କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ସୋବର ବୟ ସବ୍ୟସାଚୀଙ୍କର ଏ କି ଅବସ୍ଥା, ଏମିତି ରୂପ କାହିଁକି ଧରିଲେ ସବ୍ୟସାଚୀ, ଦେଖିଲେ ଆପଣ ବି ଆଚମ୍ବିତ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତାମାନଙ୍କ ମଧ୍ୟରୁ ସବ୍ୟସାଚୀଙ୍କୁ ବେଶ ଭଲ ଭାବରେ ଆପଣ ଜାଣିଥିବେ। ତେବେ ଅଭିନେତା ସବ୍ୟସାଚୀ ଏବେ ବେଶ ଚର୍ଚ୍ଚାରେ ଅଛନ୍ତି। ଅଭିନେତା ସବ୍ୟସାଚୀ ବହୁ ସାରା ଚଳଚ୍ଚିତ୍ରରେ ନିଜର ଜବରଦସ୍ତ ଅଭିନୟ ଦେଖାଇ ବେଶ ଲୋକପ୍ରିୟତା ହୋଇପାରିଛନ୍ତି। ତେବେ ସବ୍ୟସାଚୀ ନିଜର ଜବରଦସ୍ତ ଅଭିନୟ ପାଇଁ ଆଜି ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛନ୍ତି। ଅଲିଉଡ଼ର ସୋବର ବୟ ସବ୍ୟସାଚୀଙ୍କର ଏମିତି ରୂପ ଧାରଣ କରିଥିବା ଦେଖି ଆମ ଓଡ଼ିଆ ଦର୍ଶକମାନେ ତାଜୁବ ହୋଇପଡ଼ିଛନ୍ତି ଯେ ସବ୍ୟସାଚୀ ଏମିତି ରୂପ କାହିଁକି ଧାରଣ କରିଛନ୍ତି। ଦୀର୍ଘ 2 ବର୍ଷ ପରେ ସବ୍ୟସାଚୀଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ସବ୍ୟସାଚୀଙ୍କ ଆସିବାକୁ ଯାଉଥିବା ଆଗାମୀ ସିନେମାଟି କୌଣସି ତେଲୁଗୁ ସିନେମାର କପି କାହାଣୀ ନୁହେଁ, ଏହା ଏକ ଓଡ଼ିଆ କାହାଣୀ। ସବ୍ୟସାଚୀଙ୍କୁ ଭଲ ଚରିତ୍ରରେ ଅଭିନୟ ଓ କାହାଣୀ ନ ମିଳିବାରୁ ସେ ଅଭିନୟ କରୁନଥିଲେ। ସବ୍ୟଙ୍କ ଆଗାମୀ ସିନେମା ଓଡ଼ିଆ ସିନେମାକୁ ନୂଆ ପରିଚୟ ଦେବ ବୋଲି ସମସ୍ତେ ଆଶା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହାର ପ୍ରଥମ ପର୍ଯ୍ୟାୟ ସୁଟିଂ ସେଟ୍ ସରିଯାଇଛି ଓ ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ସେଟ୍ ଅଗଷ୍ଟ ମାସ ପରେ ହେବ। ତେବେ ଏହି ଚଳଚ୍ଚିତ୍ରଟିର ନାମ ହେଉଛି ପୁଷ୍କର ଓ ଏହି ଚଳଚ୍ଚିତ୍ରରେ ନୀଳକଣ୍ଠ ଚରିତ୍ରରେ ନଜର ଆସିବେ ସବ୍ୟସାଚୀ। ଏହି ସିନେମାଟି ତରଙ୍ଗ ସିନେ ପ୍ରଡକ୍ସନରେ ଆସୁଛି। ସବ୍ୟସାଚୀଙ୍କର ପ୍ରଥମ ପର୍ଯ୍ୟାୟ ସୁଟିଂ ସେଟ୍ର କିଛି ଦୃଶ୍ୟ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ଏହି ଖବରଟିର ସୂଚନା ସବ୍ୟସାଚୀ ନିଜେ ଜାଣିଛନ୍ତି। ଓଡ଼ିଆ ସିନେମା ଏବେ ପୁଣି ତାର ନିଜସ୍ୱ କାହାଣୀକୁ ଫେରୁଛି। ତେବେ ବର୍ତ୍ତମାନ ସବ୍ୟସାଚୀ ଏକ ନିଚ୍ଛକ ଓଡ଼ିଆ କାହାଣୀରେ ଅଭିନୟ କରୁଛନ୍ତି।